ହାଇ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ନୂଆ ରେସିପି ଦେଖିବା। ତ ମୁଁ ବାଡ଼ିକି ଆଜି ଯାଇଥିଲି, ତ ଆମର ହେଇଥିଲା ପିତାଗମା। ତ ମୁଁ ଦୁଇଟା ତୋଳିକି ନେଇ ଆସିଲି। ଭାବିଲି କି ଗୋଟେ ମନରୁ କାଢ଼ି ଗୋଟେ ବନେଇବି। ଆଉ ଚାଉଳ ଚୁନା ଆଉ କଞ୍ଚା ଲଙ୍କା, ପିଆଜ, ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଟିକେ ହଳଦୀ ପକାଇଦେବେ। ତାପରେ ତାକୁ ପାଣି ଦେଇକିନା ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଳେଇ ସାରିଲା ପରେ ଆମେ ତାୱା ବସେଇଥିଲି, ତାୱା ଟିକେ ତାତି ଆସିଲାଣି, ସେଥିରେ ଟିକେ ଅଏଲ୍ ପକାଇଦେଲି, ସୋରିଷ ତେଲ। ତ ତାକୁ ତାତି ହେଲା ପରେ ଟିକେ ଖାଇବା ସୋଡ଼ା ଟିକେ ହାଲକା ପକାଇଥିଲି, କାରଣ ଟିକେ ଭଲ ସ୍ୱାଦ ଲାଗିବା ପାଇଁ। ତାକୁ ଗୋଳେଇ ଦେଲି। ତା ଟିକେ ତାତି, ତେଲଟା ଟିକେ ତାତି ଆସିଲା ପରେ ତାକୁ ବଡ଼ା ଛୋଟ ଛୋଟ ସାଇଜ୍ରେ ବଡ଼ା ଟିକେ ପକାଇଦେଲି। ହେଇସାରିଲା ପରେ ତାକୁ ଟିକେ ଢାଙ୍କୁଡ଼ି ଦେଲି ଟିକେ ସିଝିବା ପାଇଁ। ତ ଏବେ ସିଝି ଆସିଲାଣି, ତ ତାକୁ ନଉଟି ଦେଲି, ତାକୁ ଟିକେ ଆଉ ଟିକେ ଢାଙ୍କୁଡ଼ା ଦେଇଦେଲି। ତାପରେ ଛୁଆକୁ କହିଲି, ଟିକେ ଚାଖ, କେମିତି ଲାଗୁଛି, ଟେଷ୍ଟ ହେଇଛି ନା ନାହିଁ।